ଚମ୍ପାଝର ନିକଟରୁ ଦେଢ଼ ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଦେଢ଼ ମାସ ପରେ କେହି ଜଙ୍ଗଲରେ ଶିଶୁକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ବ୍ୟକ୍ତି ଜଙ୍ଗଲରେ ଛେଳି ଚରାଉଥିବା ବେଳେ ଛୁଆ କାନ୍ଦୁଥିବାର ଶୁଣିଥିଲେ। ପରେ ସେ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କୁ ଫୋନ୍ କରିଥିଲେ। ସେ ମହୁଲଡିହା ଥାନା ଠାକୁରମୁଣ୍ଡା ମେଡିକାଲକୁ ଫୋନ୍ କରିବା ସହିତ ସ୍ଥାନୀୟ ଆଶାଙ୍କୁ ଯୋଗାଯୋଗ କରି ଶିଶୁକୁ ଉଦ୍ଧାର କରାଇଥିଲେ। ଜାମୁ ଖଞ୍ଜରୀ ଆଶାକର୍ମୀ ଏବଂ ସ୍ଥାନୀୟ ଲୋକେ ଶିଶୁକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅପରାହ୍ନରେ ଭର୍ତ୍ତି କରିଥିଲେ। ମେଡିକାଲରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ରିପୋର୍ଟରେ ଶିଶୁଟି ପୂରା ସୁସ୍ଥ ଥିବା ଜଣାପଡ଼ିଥିଲା। ଶିଶୁଟିକୁ ଚାଇଲ୍ଡ ଲାଇନ୍ ବାରିପଦାକୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି।
ପତ୍ର ତୋଳିବା ପାଇଁ ଯାଇଥିଲେ ଲୋକମାନେ ଜଙ୍ଗଲକୁ। ତ ଜଙ୍ଗଲରେ ଛୁଆଟା କୁଆଁ କୁଆଁ କାନ୍ଦୁଥିଲା। ଶୁଣିକି ସରପଞ୍ଚକୁ ଖବର ଦେଲେ। ସରପଞ୍ଚ ସାର୍ ଆମକୁ ଫୋନ୍ କରିକି କହିଲେ, ଆମେ ମେଡ଼ିକାଲ ନେଇକରି ଆସିଲେ ଆଶା ଦିଦିଙ୍କୁ ଡାକିକିରି। ଆଉ ବାଇକ୍ ଯୋଗେ ଅନୁମାନ ମାସେରୁ ଦେଢ଼ ମାସ ହେବ ସାର୍।
ମୁଁ ଘରେ ଖଲି ସିଲେଇ କରୁଥିଲି। ସେଇ ସମୟରେ ଆମର ସରପଞ୍ଚ ବିକ୍ରମ ପିଙ୍ଗୁଆ ମୋତେ ଫୋନ୍ କଲେ ଯେ ଖୁଡ଼ି, କେଉଁଠି ଅଛ? ମୁଁ କହିଲି, ମୁଁ ଘରେ ଅଛି। ନା, ଯାଉନା, ତୁମର ସେ ଜଙ୍ଗଲରେ ଗୋଟେ ଛୁଆକୁ କିଏ ଶୁଆଇ ଦେଇକିରି, ତା ପାଖରେ ବାପା ମା' କେହି ନାହାନ୍ତି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଇକ୍ରେ ଗଲି। ଯାଇକି ଛୁଆକୁ ଦେଖିଲା ବେଳକୁ ସେଠି ସେ ପାଖ ଲୋକ ଛୁଆକୁ ସେ ଜାଗାରୁ ଉଠେଇ ଆଣିକି ରାସ୍ତାରେ କ'ଣ ଶୁଆଇଥିଲେ। ଯାଇକି ସାର୍ଙ୍କୁ ମୋତେ ସାର୍ ଯେତେବେଳେ ମୋତେ ଫୋନ୍ କଲେ ଯେ ଛୁଆ ଏରକମ ସେରକମ, 108 ଫୋନ୍ କରିକି ଗାଡ଼ି ନେଇ ଆସ ମେଡ଼ିକାଲ କହିଲା ବେଳକୁ 108 ଆଭେଲେବୁଲ୍ ନାହିଁ କହିଲେ। ଛୁଆକୁ ବାଇକ୍ରେ ଆଣିକି ମେଡ଼ିକାଲ ପହଞ୍ଚେଇକି ଛୁଆ ଟ୍ରିଟମେଣ୍ଟ କରିକି ହେଲା, ଛୁଆ ଭଲ ଅଛି। ତାପରେ ସାର୍ମାନେ, ମେଡ଼ିକାଲର ସାର୍ମାନେ ଯାହା ତାଙ୍କର ଇଏ କରିବେ, ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେବେ କି ଯାହା କରିବେ କରିବେ। ଆଉ
ଧନ୍ୟବାଦ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।